ସମସ୍ତଙ୍କୁ ଜୟ ଜଗନ୍ନାଥ। ଫିଲ୍ମ ଆଜି ପଡ଼ିଛି, ଆମର ଡେଟ୍ ଥିଲା 15, ବଟ୍ 17ରେ ପଡ଼ିଛି, ସିଫ୍ଟ ହେଇଛି। ଆଜି ବି ଏତେ ଏକ୍ସାଇଟେଡ଼ ଥିଲୁ ସମସ୍ତେ, ବହୁତ ଖୁସି ଥିଲୁ, ହେଲେ ବର୍ଷା ପାଇଁକି ଟିକେ ପ୍ରୋବ୍ଲେମ୍ ହେଇଛି। ତଥାପି ଯେତିକି ଜଣ ଆମର ଆସିବା କଥା, ଭିଉଅର୍ସ ମାନେ, ଆମର ଟୋଟାଲ୍ ଟିମ୍, ଟେକ୍ନିସିଆନ୍, ମୋ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତେ ଆସିକି ବର୍ଷାରେ ବି ପହଞ୍ଚି ଯାଇଛନ୍ତି। ତ ମୋ ପ୍ରତି ସେତିକି ଭଲ ପାଇବା ସେମାନଙ୍କର ଅଛି। I am damn sure ଆପଣମାନଙ୍କର ବି ମୋ ପ୍ରତି ସେତିକି ଭଲ ପାଇବା ଆଉ ଆଶା ଅଛି, ଯେଉଁଥିପାଇଁ କି ମୁଁ ଏଇ ଷ୍ଟେଜ୍ରେ ପହଞ୍ଚିଛି। ତ ମୁଁ ଭାବୁଛି କି ଆପଣମାନେ କସ୍ତୁରୀ କୁ ସେତିକି ମାତ୍ରାରେ ଭଲ ପାଇବା ଦେବେ ଯେ ମାନେ ସେତିକି ଭଲ ପାଇବା ସେ ସାଉଁଟି ପାରିବ ବୋଲି ମୋର ଆଶା। ତ କେତେ ଦିନ ହଲ୍ରେ ପଡ଼ିବ, କେତେ ଦିନ ନାହିଁ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ବାକି ରହିଲା ଷ୍ଟୋରି, ସମସ୍ତଙ୍କର ଚରିତ୍ର ଆଉ ଫିଲ୍ମଟି ଓଭରଅଲ୍ ଆପଣମାନଙ୍କୁ ଭଲ ଲାଗୁ, ଯେତିକି ଦିନ ବି ପଡ଼ୁ, ଆପଣମାନଙ୍କ ଭଲ ପାଇବା ହିଁ ପାଉ ବାସ୍। ସିଏ କାହାର କହିବିନି, ସେ ତା ବାପାଙ୍କର। ତ ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନୁହେଁ, ଯେହେତୁ ଦୁଇ ଜଣ ହିରୋ ଅଛନ୍ତି, ଗୋଟିଏ ହିରୋଇନ୍ ଅଛନ୍ତି। ଏଇଟା ସେଇ ଯେଉଁ ଦୁଇ ଜଣ ହିରୋ ମାନେ ଗୋଟିଏ ହିରୋଇନ୍ ମାନେ ନିହାତି ଭାବରେ କିଏ ଗୋଟେ କାହାକୁ ବାହା ହେଉଥିବ, କିଏ ଗୋଟେ କାହାକୁ ଭଲ ପାଉଥିବ, ସେମିତି ଏଥିରେ ନାହିଁ। ବହୁତ ହି ଟଚି ଷ୍ଟୋରି ଆଉ ବହୁତ ହି ହୃଦୟକୁ ଛୁଇଁବ। ଆପଣମାନେ ଦେଖିଲେ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାନ୍ଦିବେ, ଏଇଟା ପୁରାପୁରି ସିଓର। ଆଉ ଫ୍ୟାମିଲି ଭିତରେ ଯେଉଁ ବଣ୍ଡିଙ୍ଗ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଭଲ ପାଇବା, ଯେଉଁ ନଖରାମି, ଗୋଟେ ଝିଅର କାହାଣୀ ଉପରେ ହେଉଛି କସ୍ତୁରୀ। ତ ଡାଇଲଗ୍ରେ ବି ବହୁତ ମାନେ ଭ୍ୟାରିଏସନ୍ ଅଛି ଆଉ ଆକ୍ଟିଂରେ ବି ବହୁତ ସ୍କୋପ୍ ଅଛି। ମୋତେ ମିଳିଥିଲା ଏ ଫିଲ୍ମରେ ବହୁତ କିଛି କରିବା ପାଇଁକି, ଯେଉଁଥିପାଇଁ ମୁଁ ବହୁତ ଲକି ଫିଲ୍ କରୁଛି। ତ ଆଜି ଫିଲ୍ମଟି ପଡ଼ିଛି, ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ନିଜ ନିଜର ଟାଇମ୍ କାଢ଼ିକି ଆସିକି ଦେଖନ୍ତୁ। ସାତ୍ୱିକ ଭଲ ପାଇବା ଯେଉଁଟା କୁହନ୍ତି, ଯେଉଁଟାକି ଆଖିରେ ଆଖିରେ ଭଲ ପାଇବା, କିଛି ଛୁଇଁବା ଦରକାର ପଡ଼େନି। ଯେତେବେଳେ ଆମେ କାହାକୁ ଭଲ ପାଉ, ଖାଲି ଛୁଇଁଲେ ସେ ଭଲ ପାଇବା କି ଟଚ୍ କଲେ ସେ ଫିଲ୍ଟା ହୁଏ, ସେଇଟା ମାନେ ନାହିଁ। ଏଠି ବାହା ହେଲା ପରେ ବି ସେଇ ମୁଁ କହିଲି ବା, ଛୋଟ ଛୁଆରୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଫିଲ୍ମକୁ ବହୁତ ଭାବରେ ଏନ୍ଜୟ କରିପାରିବେ, କାହିଁକିନା ସେମିତି କିଛି ସିନ୍ ନାହିଁ ଯେଉଁଠିକି ଆପଣମାନଙ୍କୁ କେଉଁଠି ବି ଟିକେ ଖଟକା ଲାଗିବ କି ଅଡ୍ ଲାଗିବ କି ନାଇଁ, ଏଇଟା ଆମେ ଦେଖିପାରିବୁନି। ବହୁତ ହି ଫ୍ୟାମିଲିୟର ଷ୍ଟୋରି, ସମସ୍ତେ ଫ୍ୟାମିଲି ବସିକି ଦେଖିପାରିବେ ଆରାମସେ ଆଣ୍ଡ ବହୁତ ଏନ୍ଜୟ କରିବେ। ସିନେମାରେ ଆଗରୁ ଟେଲି ସିନେମାରେ ବହୁତ ଭଲ ପାଇବା ପାଇଛି ଦର୍ଶକଙ୍କ ଠାରୁ। ବାକି ଯାହା ବି ହଲ୍ ସିନେମା କରିଥିଲି, ଏଇଟା ଥର୍ଡ଼ ସିନେମା ଯେଉଁଟାକି ଆଜି ଫର୍ଷ୍ଟ ଟାଇମ୍ ହଲ୍ରେ ରିଲିଜ୍ ହେଉଛି, ସେ ଦୁଇଟା ହେଇନି। ତ ଫର୍ଷ୍ଟ ଭଲ ପାଇବାରେ ମୋତେ କମେଣ୍ଟସ୍, କମ୍ପ୍ଲିମେଣ୍ଟସ୍, ଯାହା ବି ମୁଁ ରିଭ୍ୟୁ ଶୁଣିଛି ଆମ ଭିଉଅର୍ସମାନଙ୍କ ଠାରୁ, ବାହାରୁ ବି, ଆମ ପଶ୍ଚିମ ଓଡ଼ିଶାରୁ ହଉ, ଏଠି କଟକ ଭୁବନେଶ୍ୱରରେ ହଉ, ମୋର ଯେତିକି ରିଲେଟିଭ୍ସ ହଉ, ନ ଦେଖିବା ପୂର୍ବରୁ ହିଁ ପୋଷ୍ଟରକୁ ଦେଖିକି ହିଁ ବହୁତ ପ୍ରଶଂସା କରିଥିଲେ। ତ ମୁଁ ଚାହିଁବି କି ସେ ଫିଲ୍ମକୁ ଆସିକି ଦେଖନ୍ତୁ ସମସ୍ତେ ଆଉ ନିଜର ସମୟ ଦେଇକି ଆଉ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ।
ନାଇଁ, ଖାଲି ବାପ ଝିଅ ବୋଲି ନୁହେଁ, ତାପରେ ବି ଆମର ଯେଉଁ ପାରିବାରିକ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ ସିଏ ବି ଦେଇଛି। ଆଉ ପାରିବାରିକ ବସିକିରି ସିନେମାଟି ଦେଖିପାରିବେ। ଯାହା ବି ଏମିତି ବି କାହାଣୀ ହେଇଛି ଯେ ଭାବିବେ ଯେ ଗୋଟେ ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର ଛୁଙ୍କ, ଓଡ଼ିଆ କଥା ଅଛି। ଡାଇଲଗ୍ ବି ସେମିତି ଆପଣଙ୍କୁ ଲାଗିବନି ଯେ ହେଭି ଡାଇଲଗ୍, କିନ୍ତୁ ଯାହା ବି ଅଛି ଭଲ ଲାଗିବ। ନାଇଁ, କହିବାକୁ ଗଲେ ଓଡ଼ିଶାବାସୀ ମୁହଁ ଫେରଉନାହାନ୍ତି, ସେମିତି ଭଲ ସିନେମା ଆସୁନି ଯେମିତି ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘର କାହାଣୀ ରହିବ। ପାରିବାରିକ ବସିକିରି ଯଦି ଆମେ ସିନେମା ଦେଖିବା ପାଇଁ ଗୋଟେ ଭଲ ସିନେମାଟି ହେବ, ନିଶ୍ଚୟ ଦେଖିବେ। କିନ୍ତୁ ଓଡ଼ିଆବାସୀ ଚାହୁଁଛନ୍ତି ଯେ ଆମେ ଗୋଟେ ପାରିବାରିକ ନେଇକିରି ଗୋଟେ ଏମିତି କାହାଣୀ ହେଉ ଯେମିତି ପରିବାର ବସିକି ଆମେ ଦେଖିପାରିବୁ। ଲାଗୁଛି, ଦେଖାଯାଉ। ଆମେ ତ ଆଜି ପରୀକ୍ଷାର ଦିନ, ଆମେ ତ ଆମ କାମ କରିଛୁ, ଦେଖାଯାଉ ସେ ପରୀକ୍ଷାରେ ଆମର କ'ଣ ସଫଳତା ଆସିପାରୁଛି।
ମୁଁ ତ ଆଗରୁ କହିଛି, ସିନେମା ହଲ୍ ଲୋକ ବାହାରିଲା ପରେ କାନ୍ଦିକି ବାହାରିବେ। ଏବେ ବି ଆପଣମାନେ ଦେଖି ପାରିବେ, ଆରମ୍ଭ ହେଇଗଲାଣି ଗତିଶୀଳ ଗପର ଗତିଶୀଳ, ଲୋକମାନେ ମଜା ନେଉଛନ୍ତି, ଭଲ ଲାଗୁଛି, ପୁରା ଗୁମ୍ ସାଇଲେନ୍ସ ଲାଗୁଛି। ଆଉ ମୋର ଯେତିକି ବିଶ୍ୱାସ, ବହୁତ ଦିନ ପରେ, ବହୁତ ଦିନ ନାହିଁ ଥିଲା, ମଝିରେ ମଝିରେ ଆସୁଛି ସିନେମା, କିନ୍ତୁ ବହୁତ ଦିନ ପରେ ସେ ସମୟରେ ଯେଉଁ ସିନେମାରେ ପୁରା ଗପରେ ସିନେମାକୁ ବାନ୍ଧି ରଖେ, ସିନେମାଟା 2 ଘଣ୍ଟା 2.5 ଘଣ୍ଟା ଗପରେ ବାନ୍ଧି ରଖେ, ସେଇଟା ହିଁ ସେଇ ସମୟର କାହାଣୀଟା ଗୋଟେ ଇଏ ବାପ ଝିଅର କାହାଣୀ, ଲଭ୍ ଅଛି, ମା ଅଛି, ତା'ର ପ୍ରତ୍ୟେକ ଗୋଟେ ଭାଗ ନେଇ ସେ ଗତିଶୀଳ ନେଇ କରି ଚାଲୁଛି। ସ୍କେଲିଟନ୍ କସ୍ତୁରୀ ତା ସାଙ୍ଗରେ ସବୁ ସପୋର୍ଟ ଦେଉଛନ୍ତି, ଅସୁର ଭାଇ, ବିଜୟିନୀ ମ୍ୟାଡ଼ାମ୍, ପୃଥ୍ୱୀଦା, ଲେଙ୍କା ବାବୁ, ପ୍ରତିଭା ପଣ୍ଡା, ସୁମନ, ଦୁଷ୍ମନ୍ତ, ସଞ୍ଜୟ, ଏ ସମସ୍ତେ ତା'ର ସପୋର୍ଟ ଦେଉଛନ୍ତି। ସିନେମାଟା ଧୀରେ ଧୀରେ ଗତିଶୀଳ ହିଁ ଆଗକୁ ଯାଉଛି। ଖୁସିର କାନ୍ଦ ଏଇଟା। ପ୍ରକୃତ କଥା କହିବାକୁ ଗଲେ ଆଗରୁ ଯେଉଁ ସିନେମା ହେଉଥିଲା, ଲୋକମାନେ କାନ୍ଦିକିରି ହଲ୍ରୁ ଯାଉଥିଲେ। ମାନେ କୁହାଯାଇଛି ସେ ମୁଁ ଶୁଣିଛି, ହଲ୍ରେ ଲୋକମାନେ ଯଦି କାନ୍ଦିଲେ ପଡ଼ୋଶ ପଇସା ଫେରି ପାଇଲା। ସେ ସମୟଟାକୁ ମୁଁ ଭାବୁଛି ରିକଲ୍ କରିଛି। ମୁଁ ଭାବୁଛି ଲୋକମାନେ ହଲ୍ରେ କାନ୍ଦୁଛନ୍ତି ମାନେ ପଡ଼ୋଶ ତା ପଇସା ଫେରି ପାଇବ। ଶୁଣନ୍ତୁ, ଗୋଟେ ସିନେମା ତା ଭାଗ୍ୟ ନେଇକରି ଆସେ, ଯେତେବେଳେ ଆରମ୍ଭ ହୁଏ ତା ଭାଗ୍ୟରେ କୌଣସି ସେ ସିନେମା ହିଁ ଜାଣିଥାଏ। ସିନେମାଟା କୌଣସି ଏମିତି କୌଣସି ଲୋକ କହିପାରେନି ସିନେମା ହିଟ୍ ହେବ କି ଫ୍ଲପ୍ ହେବ, କିନ୍ତୁ ସେ ତା ଭାଗ୍ୟ ନେଇ ଯାହା ଆସିଛି ସେ ସେଇଆ ହିଁ ହେବ।
ପଜିଟିଭ୍ ଭାବିଛି, ମୁଁ ଭାବୁଛି ପଜିଟିଭ୍ ହେବ, ଛାତିକି ଲାଗିବ। ପ୍ରଡ୍ୟୁସର ବାପା କି ପ୍ରଡ୍ୟୁସର ମା କି ଡିରେକ୍ଟର ବାପା କି ଡିରେକ୍ଟର ମା, ସେଇଟା ମାଇନା ନୁହେଁ। ଭଲ ମନରେ କାମ କଲେ, ମନଟା ଭଲ କି ମିଶିଲେ ଭଲ ସିନେମାଟେ ହୁଏ। ଆମ ମନ ମିଶିକିରି ଆମେ କାମ କରୁଥିଲୁ। ମୁଁ ଭାବୁଥିଲି ଭଲ ସିନେମାଟା ହେଇଛି, ମୋତେ ଭଲ ଲାଗୁଛି, ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋ ଅନ୍ତରାତ୍ମା କହୁଛି।